ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଚାହାନ୍ତି କି ଆପଣଙ୍କର ଗୋଟିଏ ଏପରି ସନ୍ତାନ ହେଉ ଯିଏକି ଯଶସ୍ୱୀ ଏବଂ ବିତ୍ତଶାଳୀ ହେଉ, ଭବିଷ୍ୟତ ଜୀବନରେ ନିଜେ ଯଶ ସାଉଁଟିବା ସହିତ ପିତାମାତା ହିସାବରେ ଆପଣଙ୍କର ଯଶକୀର୍ତ୍ତି ଏ ସମାଜରେ ସ୍ଥାପନ କରୁ? ତେଣୁ ଯଦି ଏପରି ସନ୍ତାନ ଏକ ଆପଣ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏ ପୁସ୍ତକ ଦହରଯାତ୍ରାର ସମସ୍ତ ଭାଗକୁ ଭିଡ଼ିଓ ମାଧ୍ୟମରେ ଶୁଣନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଆପଣଙ୍କ ମନ ମୁତାବକ ଏକ ସନ୍ତାନ ଆସିବ ଏବଂ ଆପଣଙ୍କର ଯଶକୀର୍ତ୍ତି ଏ ସଂସାରରେ ସ୍ଥାପନ କରିବ। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ପୁସ୍ତକଟିର ପ୍ରଥମ ଭାଗ ଏ ଭିଡ଼ିଓଟିରେ ଶୁଣିବା। ମା, ମୁଁ ଆସୁଛି। ଆଜି ମୁଁ ସ୍କୁଲରୁ ଜଲ୍ଦି ଫେରି ଆସିପାରେ। ଏହା କହି ସତୋରିଷ ଫାଟକ ଖୋଲିବାକୁ ଉଦ୍ୟତ ହୁଏ। ମା ସତୁରୀ ମା ପଛେ ପଛେ ଛିଡ଼ା ହୋଇ ଶୁଣୁଥାନ୍ତି। କାହିଁକି, ଆଜି କଣ ସ୍କୁଲ ଛୁଟି ହୋଇଯିବ ନା କଣ? ନାଇଁ ମା, ଆଜି ମଧ୍ୟାହ୍ନ ଭୋଜନ ପରେ ଆମ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟରେ କବାଡ଼ି ଖେଳ ହେବାର ଅଛି। ମୁଁ ତ କବାଡ଼ି ଖେଳରେ ଭାଗ ନେଉନି, ତେଣୁ ଭାବୁଛି ଗୁରୁଜୀଙ୍କୁ କହି ଘରକୁ ପଳେଇ ଆସିବି। କାହିଁ, ଖେଳ ଦେଖିବାଟା କଣ ଗୋଟେ ଆନନ୍ଦର କଥା ନୁହେଁ? ମା, ତା ଠିକ୍ ଯେ, ମୁଁ ଟିକେ ଘରକୁ ଆସି ଏକାନ୍ତରେ ବସି ମୋର କିଛି ପାଠ ପଢ଼ିବାକୁ ଚାହୁଁଛି। ହଉ, ଠିକ୍ ଅଛି। ସ୍କୁଲଟି ସତୋରିଶର ଘରଠାରୁ ମାତ୍ର 500 ମିଟର ହେବ। ସନାତନ ଚାହିଁଲେ ପ୍ରତିଦିନ ନିଜ ଗାଡ଼ିରେ ସତୋରିଶକୁ ଛାଡ଼ିଦେଇ ଅଫିସ ଯାଇପାରନ୍ତେ। ମାତ୍ର ମା ସତୁରୀ ମା ଏହାର ସପକ୍ଷବାଦୀ ନୁହେଁ। ପୁଅ ଆସି ନବମ ଶ୍ରେଣୀରେ ପଢ଼ିଲେଣି, ପରିଶ୍ରମ କରୁ। ସ୍କୁଲକୁ ଚାଲି ଚାଲି ଗଲେ ପ୍ରଥମତଃ ଏକ ପ୍ରକାର ବ୍ୟାୟାମ ହେବ, ଦ୍ୱିତୀୟରେ ମନୁଷ୍ୟର ଏକୁଟିଆ ଚାଲି ଚାଲି ଯିବାରେ ଜୀବନର ସ୍ୱତନ୍ତ୍ରତା ଆତ୍ମବିଶ୍ୱାସ ଭରା ହୋଇଉଠେ। ଏଥିରେ ସତୁରିଶର ଆନନ୍ଦ ମା ଠାରୁ ଆହୁରି ଅଧିକ। ଶୈଶବ ଅବସ୍ଥାରୁ ହିଁ ସେ ଏ ପ୍ରକୃତିର ସୁନ୍ଦରତାରେ ନିଜକୁ ଅତ୍ୟନ୍ତ ଖୁସି ଅନୁଭବ କରେ। ଖାଲି ସେତିକି ନୁହେଁ, ଏକଲା ଜୀବନ ତାକୁ ସବୁଠାରୁ ଅଧିକ ଆନନ୍ଦ ପ୍ରଦାନ କରେ। ରାଜବଂଶୀୟ ଔରସରୁ ଜନ୍ମ ନେଇଥିଲେ ମଧ୍ୟ ସତ୍ୟରିଶର ସେପରି ରାଜକୀୟ ଠାଣି ପ୍ରତୀୟମାନ ହୁଏନି। ମା ସତୁରୀମାର ଆଧ୍ୟାତ୍ମିକ ଗୁଣ ସହିତ ପିତା ସନାତନଙ୍କର ପ୍ରଚଣ୍ଡ ବୁଦ୍ଧି ଓ ବିଶ୍ଳେଷଣାତ୍ମକ ବୈଜ୍ଞାନିକ ଭାବଧାରାକୁ ଅବିକଳ ନକଲ କରି ଆଣିଛି। ମାତ୍ର ସବୁଠାରୁ ନିଆରା ଗୁଣ ଯାହା ତାକୁ ବିଶ୍ୱନୀୟତା ପ୍ରଦାନ କରିଛନ୍ତି, ତାହା ହେଉଛି ତାର ମୌନ, ଶାନ୍ତ, ସରଳ, ନମ୍ର, ଭଦ୍ର ଓ ପରୋପକାରୀ ଗୁଣ। ଏହିସବୁ ଗୁଣ ଭିତରେ ତାର ମୌନ ରହିବା ଗୁଣଟି ସମସ୍ତଙ୍କୁ ସ୍ତମ୍ଭୀଭୂତ କରେ। ଏ ପାର୍ଥିବ ସଂସାରର ଆକର୍ଷଣ ସତେ ଯେମିତି ତାକୁ ଆକର୍ଷିତ କରିପାରେ ନା। ସୁନ୍ଦର ରାଜକୀୟ ଚେହେରାଟି ଭିତରେ ରାଜକୀୟ ପତିଆରା ସିନା ଦେଖାଯାଏନି, ମାତ୍ର ବଦନରେ ବିରାଜମାନ ଗୁରୁ ଗାମ୍ଭୀର୍ଯ୍ୟତା ଯାହା ଅନ୍ୟମାନଙ୍କ ମନରେ ଏକ ସ୍ୱତଃ ବିସ୍ମୟ। ହେଲେ ମା ସତୁରୀ ମା ଓ ପିତା ସନାତନ ପୁତ୍ରର ଏପରି ଗୁଣରେ ବହୁତ ଖୁସି। ସତୁରୀ ମା ଜାଣେ ତା ପୁଅ ତା ବାପାଠାରୁ ବି ଆହୁରି ମାନ ସମ୍ମାନର ଅଧିକାରୀ ହେବ, ଜଗତରେ ଅନେକ ଯଶ କମେଇବ। ସେ ସତୁରିଶଠାରେ ଥିବା ଆତ୍ମବିଶ୍ୱାସର ଗଭୀରତାକୁ ମଧ୍ୟ ମାପିଛି। ତେଣୁ ସେ ସତୁରିଶ ଭଳି ସନ୍ତାନଟିଏ ପାଇଥିବାରୁ ଜଗତକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଥାଏ। କିନ୍ତୁ ସତୁରିଶ ମନେ ମନେ ଯେ ଅସ୍ତବ୍ୟସ୍ତ, ସେ କଥା ସତୁରିମାକୁ ଜଣା ନାହିଁ। ଅନ୍ୟ ଏକ ଦିଗରୁ ଦେଖିଲେ ସତୁରିଶ ମନର ଅସ୍ତବ୍ୟସ୍ତତା ବାହାରକୁ ଆଦୌ ଜଣାପଡ଼ୁ ହିଁ ନଥାଏ। ହେଲେ 2 ଦିନ ତଳର ସେ ଜାଡ଼ୁଆ ସକାଳର ଘଟଣା ତା ମାନସପଟକୁ କରାଗ୍ରତ କରି ରଖିଥାଏ। ସେ ଚକିତ ଓ ହତବାକ। ଏଭଳି ପରିସ୍ଥିତିକୁ ଜନ୍ମରୁ ସେ କେବେ ବି ଦେଖିନଥିଲା। ସେଦିନ ଥିଲା ଶନିବାର, ସକାଳୁଆ ସ୍କୁଲ। ପରିବେଶର ତାପମାତ୍ରା ଥିଲା 2 ଡିଗ୍ରୀ ସେଲସିୟସ। କୋହଲା ପବନରେ ଦେହ ଥରି ଉଠୁଥାଏ। ସକାଳୁ ସକାଳୁ ରାସ୍ତାଘାଟ ସବୁ ଖାଁ ଖାଁ। କହିବାକୁ ଗଲେ 7ଟା ପୂର୍ବରୁ କାହାର ଘର ଦୁଆର ଖୋଲା ହୋଇନଥାଏ। ଯେ କେହି ବି ଜଣେ ଦୁଇ ଜଣ ବାହାରେ ରାସ୍ତାରେ ଦେଖାଯାଉଥାନ୍ତି, ସମସ୍ତଙ୍କ ଦେହରେ କମ୍ବଳ ଭଳି ମୋଟା ମୋଟା ସ୍ୱେଟର, ଜ୍ୟାକେଟ ଅବା କେହି କେହି କମ୍ବଳ ମଧ୍ୟ ଘୋଡ଼ି ହୋଇଥାନ୍ତି। ମୁଣ୍ଡରେ ଟୋପି, ହାତରେ ଗ୍ଲୋଭ, ଗୋଡ଼ରେ ମୋଜା ସହିତ ଜୋତା, ପାଟି ଉପରେ ମୁଣ୍ଡର ଟୋପି ଘୋଡ଼ି ହୋଇ ରହିଥାଏ। ଗୋଟିଏ କଥାରେ କହିବାକୁ ଗଲେ ପ୍ରତିଟି ମଣିଷର ଆଖି ଦୁଇଟିକୁ ଛାଡ଼ିଦେଲେ ଆଉ ସବୁ ଶୀତବସ୍ତ୍ରର ମୋଟା ଆବରଣ ତଳେ ଲୁଚି କରି ରହିଥାଏ। ବାହାରେ ଏତେ ଥଣ୍ଡା ଯେ ହାତ ଖୋଲିଗଲେ ସତେ ଯେମିତି ହାତ ଦୁଇଟି ବରଫ ହୋଇଯିବ। ଶରୀରରେ ହାତ ନଥିଲା ପରି ମନେ ହେବ। ରାସ୍ତା କଡ଼ର ଗଛ ସବୁ ଶାନ୍ତ ସରଳ ଭାବରେ ଠିଆ ହୋଇଥିଲେ ମଧ୍ୟ ଭିତର ଶରୀରକୁ ହଲେଇ ଦେଲା ଭଳିଆ ଧୀର କୋହଲା ବା ବହିବାରେ ଲାଗୁଥାଏ। ଏଭଳି ଥଣ୍ଡାରେ କିନ୍ତୁ ସ୍କୁଲ ଖୋଲା। ସକାଳ 7ଟା ପୂର୍ବରୁ ସବୁ ପିଲାମାନେ ସୁଟ୍, ବୁଟ୍, ସ୍ୱେଟର, ଜୋତା ପିନ୍ଧି ସ୍କୁଲର ନିବୁଜ ବାତାନୁକୂଳିତ ବସ୍ ଭିତରେ ଆରାମରେ ଆସି ବିଦ୍ୟାଳୟରେ ପହଞ୍ଚିଯାଆନ୍ତି। ଶ୍ରେଣୀରେ ବସି ପଡ଼ିଲେ ବାତାନୁକୂଳିତ ପରିବେଶ ଆଉ ଶୀତଳ ପ୍ରକୋପକୁ ଅନୁଭବ କରିବାକୁ ଦିଏ ନାହିଁ। କିନ୍ତୁ ସତ୍ୟଋଷିକୁ ସେଇ ଥଣ୍ଡା ପାଗରେ ଘରଠାରୁ 500 ମିଟର ଚାଲି ଚାଲି ସ୍କୁଲକୁ ଯିବାକୁ ପଡ଼ିବ। ଆପଦ ମସ୍ତକ ଶୀତବସ୍ତ୍ରରେ ଭରା। ଠିକ୍ 6ଟା 45ରେ ଘରୁ ବାହାରିଥାଏ ସତ୍ୟଋଷ। ମା ସତ୍ୟରୀମା ଫାଟକ ପାଖରେ ବିଦା ଦେଇ ଘର ଭିତରକୁ ଚାଲି ଯାଇଥାନ୍ତି।